ଆରେ ଦାଦା ବାଜିଲେ କହିବୁ, ଭଲରେ କହିବୁ ନା ଖରାପରେ କହିବୁ? ତୁ କିଏ? ତାକୁ କିଏ କହିବୁ? ତୁ ଆଖି ଫୁଟି କହୁଛୁ ତ ରଙ୍ଗ ଛଡ଼େଇଦେବି। ଇଏ ଲଗାଇଛି, ରଙ୍ଗ ଛଡ଼େଇବୁ ତାର। ଆମେ ଗାର୍ଡିଆନ ନାହୁଁ, ହେଡମାଷ୍ଟର ନାହାନ୍ତି, ତୁ କିଏ ମ?
ସ୍କୁଲ ଭିତରେ ଶିକ୍ଷକଙ୍କୁ ଧମକ, ଅଭିଭାବକଙ୍କ ଉତ୍ପାତ। ଭାଇରାଲ ଭିଡିଓ ପରେ ସତ୍ୟବାଦୀ ପୋଲିସର ବଡ଼ ଆକ୍ସନ। ପୁରୀ ଜିଲ୍ଲାର ଏକ ସରକାରୀ ସ୍କୁଲ ଭିତରେ ଜଣେ ଶିକ୍ଷକଙ୍କୁ ମାଡ଼ ମାରି ଗାଳିଗୁଲଜ ଓ ଧମକ ଦେଇଥିବା ଅଭିଯୋଗରେ ଜଣେ ଅଭିଭାବକଙ୍କୁ ସତ୍ୟବାଦୀ ପୋଲିସ ଅଟକ ରଖିଛି। ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଲରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ସ୍କୁଲ ଭିତରେ ଶିକ୍ଷକ କେତେ ସୁରକ୍ଷିତ? ଅଭିଯୋଗ ଅନୁସାରେ ଜଣେ ଛାତ୍ରଙ୍କ ଅଭିଭାବକ ସ୍କୁଲକୁ ଆସି ଜଣେ ଶିକ୍ଷକଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଅଭିଭାବକ ଜଣକ ଶିକ୍ଷକକୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଶାରୀରିକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭିଡିଓ ପରେ ସ୍କୁଲ ପରିସର ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଓ ଶିକ୍ଷକଙ୍କୁ ଧମକ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ସାମ୍ନାକୁ ଆସିବା ପରେ ସତ୍ୟବାଦୀ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ଅଭିଯୁକ୍ତ ଅଭିଭାବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଶିକ୍ଷକଙ୍କ ଅଭିଯୋଗ ଅନୁସାରେ ମାମଲାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏବେ ପ୍ରଶ୍ନ, ସ୍କୁଲ ଭିତରେ ପ୍ରବେଶ କରି ଜଣେ ଶିକ୍ଷକଙ୍କୁ ଆକ୍ରମଣ କରିବାର ସାହସ ଆସିଲା କେମିତି? ଘଟଣା ସମୟରେ ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଆଉ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଘଟିଥିବା ଏଭଳି ଘଟଣା ସେମାନଙ୍କ ମାନସିକତା ଉପରେ କି ପ୍ରଭାବ ପକାଇବ? ଶିକ୍ଷକଙ୍କ ସମ୍ମାନ ଓ ସୁରକ୍ଷାକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭାଇରାଲ ଭିଡିଓ ପରେ ପୋଲିସ ଆକ୍ସନ ନେଇଥିବା ମଧ୍ୟ ସ୍କୁଲ ପରିସରରେ ଏଭଳି ଘଟଣାକୁ ରୋକିବା ପାଇଁ କି କଠୋର ପଦକ୍ଷେପ ନିଆଯିବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।